ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି କ'ଣ ରହିଛି ଏହି ଏପ୍ରିଲ ମାସରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ କୁମ୍ଭ ରାଶି ବୋଲେ ଏହା ହେଉଛି ଏପ୍ରିଲ 2023ର ମାସିକ ରାଶିଫଳ ଭିଡ଼ିଓ ଅଟେ। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟଟା କିପରି ରହିବ। କୁମ୍ଭ ରାଶି ହେଲେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି। ଦ୍ୱିତୀୟ ଘରେ ଅଛନ୍ତି ଗୁରୁ ସୂର୍ଯ୍ୟ, ତୃତୀୟ ଘରେ ରହିଛନ୍ତି ରାହୁ ଶୁକ୍ର ଏକ ସାଥିରେ ଏବଂ ବୁଧ ମଧ୍ୟ ରହିଛନ୍ତି। ନବମ ଘରେ ରହିଛନ୍ତି କେତୁ, ପଞ୍ଚମ ଘରେ ରହିଛନ୍ତି ମଙ୍ଗଳ। ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। ଦେଖନ୍ତୁ, କୁମ୍ଭ ରାଶି ହେଲେ ଆପଣଙ୍କର ଶନିଦେବ ହେଉଛନ୍ତି ରାଶିର ଆରାଧ୍ୟପତି, ଭାଗ୍ୟର ମାଲିକ ହେଉଛନ୍ତି ଶୁକ୍ର, କାର୍ଯ୍ୟକ୍ଷେତ୍ରର ମାଲିକ ହେଉଛନ୍ତି ମଙ୍ଗଳଦେବ। 6 ଏପ୍ରିଲକୁ ଶୁକ୍ର ରାଶି ପରିବର୍ତ୍ତନ କରିବେ, ଚତୁର୍ଥ ଘରେ ଗୋଚର କରିବେ। ତାପରେ ଆପଣଙ୍କର ସବୁ କାମରେ ଆପଣ ସଫଳତା ଦେଖିବାକୁ ପାଇବେ, ସବୁ କାମରେ ଲାଭ ଦେଖିବାକୁ ପାଇବେ। କେବେ ନା 6 ଏପ୍ରିଲ ପରେ, କାରଣ ଶୁକ୍ରଦେବ ହିଁ ଅଟନ୍ତି ଆପଣଙ୍କର ଭାଗ୍ୟର ମାଲିକ। ତେଣୁ ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବାକୁ ଲାଗିବ 6 ଏପ୍ରିଲ ପରେ। ଚତୁର୍ଥ ଘରେ ଆସିବା ଶୁକ୍ରଦେବଙ୍କର କିଛି ମହଙ୍ଗା ଜିନିଷ ମଧ୍ୟ ଆପଣ କିଣିପାରନ୍ତି, କିଛି ଜାଗା ଜମି ପ୍ରପର୍ଟି ମଧ୍ୟ କିଣି ମଧ୍ୟ ପାରନ୍ତି। ଘରେ ସୁଖ ସୁବିଧା ବଢ଼ିବା ସହ ପରିବାର ସହ ମଧ୍ୟ ଆପଣଙ୍କ ରିସ୍ତାଟା ମଧୁର ହେବାକୁ ଲାଗିବ ଏବଂ ସବୁ ଦିଗରୁ ଆପଣ ମାନ ସମ୍ମାନ ମଧ୍ୟ ପ୍ରାପ୍ତି କରିବେ। ନିଜର ବୁଦ୍ଧି ବଳରେ ହିଁ ବହୁତ କିଛି କରିବାକୁ ପ୍ଲାନ୍ ମଧ୍ୟ କରିବେ ଏବଂ କରିବେ ମଧ୍ୟ। କିଛି ନୂଆ ବିଜନେସ୍ ମଧ୍ୟ ଆପଣ ଆରମ୍ଭ କରିପାରିବେ ଏହି ଏପ୍ରିଲ ମାସରେ। ସୂର୍ଯ୍ୟ ଦ୍ୱିତୀୟ ଘରେ ରହିବା ଯୋଗୁଁ କାମ କାର୍ଯ୍ୟ ଆପଣଙ୍କର ବଢ଼ିଆ ଚାଲିବ। ଯେଉଁ କାମରେ ଆପଣ ହାତ ଦେବେ ସେଥିରେ ସଫଳତା ପାଇବା ସହ ଟଙ୍କା ରୋଜଗାର କରିବେ। ଏବଂ ଯେଉଁମାନେ ଡେଲି ଇନକମ୍ର କାମ କରୁଛନ୍ତି, ଯେମିତିକି ହୋଟେଲ, କିଛି କପଡ଼ା ଦୋକାନ ରଖିଛନ୍ତି, କିଛି ବିଜନେସ୍ କରୁଛନ୍ତି, ତ ଆପଣଙ୍କର ଡେଲି ଇନକମ୍ଟା ମଧ୍ୟ ବଢ଼ିଆ ରହିବ ଏହି ଏପ୍ରିଲ ମାସରେ। ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ଲୋକେ ଆପଣଙ୍କ କଥା ମାନିବାକୁ ଲାଗିବେ, ମାନ ସମ୍ମାନ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କ ବସ୍ଙ୍କ ତରଫରୁ ଆପଣ ପ୍ରଶଂସିତ ହେବା ସହ କିଛି ଆପଣଙ୍କର ସାଲେରୀ ମଧ୍ୟ ବଢ଼ିପାରେ, ପ୍ରମୋସନ୍ ମଧ୍ୟ ଆପଣଙ୍କର ହେଇପାରେ। ବହୁତ ବଢ଼ିଆ ରହିଛି ଦୁଇଟା ବିଜନେସ୍ ଏବଂ କାମ କାର୍ଯ୍ୟ ମାମଲାରେ ମଧ୍ୟ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଶନିଦେବ ଲଗ୍ନ ରହିଛନ୍ତି, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି। ଦେଖନ୍ତୁ କୁମ୍ଭ ରାଶି ବେଲେ ଏହା ହେଉଛି ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନ, ଯେଉଁଟାକି 17 ଜାନୁଆରୀ ଠାରୁ ଆରମ୍ଭ ହେଇସାରିଛି। କିନ୍ତୁ ଡରନ୍ତୁ ନାହିଁ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ଶନିଦେବ ପୁଣି ଲଗ୍ନରେ ରହିଛନ୍ତି, ତ ଶନି ସାଢ଼େ ସାତିର ପ୍ରଭାବ ଏତେ କିଛି ଆପଣଙ୍କ ଉପରେ ପଡ଼ିବ ନାହିଁ। କାରଣ ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ଆପଣଙ୍କର ଦେଖାଯାଇଥିଲା ତାହା ପ୍ରଥମ ସୋପାନ ଦେଖାଯାଇଥିଲା, କିନ୍ତୁ ଦ୍ୱିତୀୟ ସୋପାନରେ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ ନାହିଁ। ପ୍ରଥମ ସୋପାନରେ ଯେମିତି ଆପଣ ହସ୍ପିଟାଲ ଚକ୍କର ବାରମ୍ବାର କାଟିବାକୁ ପଡ଼ୁଥିଲା, ତାହା ଦ୍ୱିତୀୟ ସୋପାନରେ ଆପଣ ଦେଖିବାକୁ ପାଇବେ ନାହିଁ। ଏବଂ ଶନିଦେବ ଲଗ୍ନରେ ରହିବା ଆପଣଙ୍କ ପାଇଁ ଭଲ ରହିଛି ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ନାହିଁ ବୋଲିକିନା ଅଣଦେଖା ମଧ୍ୟ କରନ୍ତୁ ନାହିଁ। କିଛି ଯଦି ସମସ୍ୟା ଦେଖାଦେଲେ ତ ତୁରନ୍ତ ଚିକିତ୍ସା କରନ୍ତୁ। ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ, ୟୋଗା ଏକ୍ସରସାଇଜ କରନ୍ତୁ, ଆପଣଙ୍କ ପାଇଁ ଭଲ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ। ପଞ୍ଚମ ଘରର ମାଲିକ ହେଉଛନ୍ତି ବୁଧ। ବୁଧ ତୃତୀୟ ଘରେ ରହିଛନ୍ତି ରାହୁଙ୍କ ସହ। ତ ବିଦ୍ୟାର୍ଥୀମାନେ, ଏଇଠି ମୁଁ କହିବାକୁ ଚାହୁଁଛି କି କିଛି ଏତେ ଭଲ ନାହିଁ ଏପ୍ରିଲ ମାସଟି। ରାହୁଙ୍କ ସହ ମଙ୍ଗଳ ରହିବା, ସରି, ରାହୁଙ୍କ ସହ ବୁଧ ରହିବା ଏତେ କିଛି ଭଲ ନାହିଁ। ମାନେ ଆପଣଙ୍କ ବିଦ୍ୟାରେ ବହୁତ ସାରା କନଫ୍ୟୁଜ୍ ଆପଣଙ୍କୁ ଦେଖା ଦେଇପାରେ, ଆପଣଙ୍କୁ ମନ ବିଚଳିତ ମଧ୍ୟ ହେଇପାରେ। କିଛି ମାନେ ଯେଉଁଟା ଆପଣ ପଢ଼ିବେ ସେଟା ମନରେ ରହି ବି ନପାରେ, ମାନେ ଅର୍ଥାତ୍ ଭୁଲିଯିବାର ଦୋଷ ମଧ୍ୟ ଦେଖା ଦେଇପାରେ। ଆପଣ ପଢ଼ୁଥିବେ କିନ୍ତୁ ଭୁଲି ମଧ୍ୟ ଯାଉଥିବେ, ତ ସେସବୁ ସମସ୍ୟା ଦେଖା ଦେଇପାରେ। ତେଣୁ ଟିକେ ନିଜକୁ ସବୁବେଳେ ଜାଗୃତ ହେଇ ରଖନ୍ତୁ, ମାନେ ପଢ଼ାରେ ଇଣ୍ଟରେଷ୍ଟ ଦିଅନ୍ତୁ, ଅଧିକା କାହା କଥାରେ ପଡ଼ିଯାଆନ୍ତୁ ନାହିଁ। ଯେତେ ଆପଣ ପରିଶ୍ରମ କରିବେ ସେଇ ଅନୁସାରେ ହିଁ ଆପଣଙ୍କୁ ଫଳଟା ପ୍ରାପ୍ତି ହେବ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ଏତେ ଭଲ ନାହିଁ, କାରଣ ସେଇଟା ବି ମଧ୍ୟ ପଞ୍ଚମ ଘରେ ବି ବିଚାର କରାଯାଏ। ବୁଧ ରହିଛନ୍ତି ରାହୁଙ୍କ ସହ, ତ କଳି ଝଗଡ଼ା ସୃଷ୍ଟି ହେବା ସହ ଦୂରତା ମଧ୍ୟ ଦେଖା ଦେଇପାରେ। ଆପଣ ଗୋଟେ କହିବେ, ଆପଣଙ୍କ ପାର୍ଟନରକୁ ସେଇଟା ପସନ୍ଦ ଆସି ନପାରେ, କିମ୍ବା ହୁଏତ ବ୍ରେକଅପ୍ ମଧ୍ୟ ହେଇପାରେ। ମାନେ ଭଲ ନାହିଁ, ଗ୍ରହଣ ଦୋଷ ସାଙ୍ଗେ ସମାନ ଅଟେ।
ତେଣୁ ଲଭ୍ ରିଲେସନସିପ୍ରେ ଯେଉଁମାନେ ଅଛନ୍ତି, ଏହି ଏପ୍ରିଲ ମାସରେ ନିଜ କାମ ଉପରେ ଯଦି ଆପଣ ଅଧିକରୁ ଅଧିକା ଫୋକସ୍ କରିବେ, ଆପଣଙ୍କ ପାଇଁ ଭଲ। କାରଣ ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବ, କିନ୍ତୁ ଲଭ୍ ରିଲେସନସିପ୍ଟା ଏତେ କିଛି ଭଲ ନାହିଁ। ଦାମ୍ପତ୍ୟ ବିଷୟ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ ବିଷୟ ଜାଣିବାକୁ ହେଲେ ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଉଚ୍ଚରେ ରହିଛନ୍ତି, ଭଲ ରହିଛି। ଆପଣଙ୍କ ଦାମ୍ପତ୍ୟ ଆପଣଙ୍କୁ ରେସପେକ୍ଟ ଦେବା ସହ ଆପଣଙ୍କ କଥା ମଧ୍ୟ ମାନିବାକୁ ଲାଗିବେ। ଆପଣଙ୍କ ମାଧ୍ୟମରେ ମଧ୍ୟ ଆପଣଙ୍କର ଦାମ୍ପତ୍ୟଙ୍କର ଭାଗ୍ୟ ମଧ୍ୟ ବଦଳିବାକୁ ଲାଗିବ। କାରଣ ଯଦି ଆପଣ କୁମ୍ଭ ରାଶିରେ ଅଟନ୍ତି, ସୂର୍ଯ୍ୟ ଆପଣଙ୍କ ରାଶିରେ ଉଚ୍ଚରେ ରହିଛନ୍ତି। ସୂର୍ଯ୍ୟ ଉଚ୍ଚରେ ରହିବା ମାନେ ଗଭର୍ଣ୍ଣମେଣ୍ଟ ଜନିତ ଜବ୍ ମିଳିବାର ମଧ୍ୟ ସମ୍ଭାବନା ଥାଏ। ସମାଜରେ ଭଲ ନାଁ ରଖିବାର ମଧ୍ୟ ସମ୍ଭାବନା ଥାଏ। ବହୁତ ବଢ଼ିଆ ରହିଛି। ସୂର୍ଯ୍ୟ ଉଚ୍ଚରେ ରହିବା ଦାମ୍ପତ୍ୟ ଜୀବନ ମଧୁରମୟ ହୋଇଥାଏ ଏବଂ ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ଭଲ ରହିଛି। ସନ୍ତାନ ସୁଖର ପ୍ଲାନ୍ ମଧ୍ୟ ଆପଣ କରିପାରନ୍ତି। ସନ୍ତାନ ସୁଖର ଯୋଗ ମଧ୍ୟ ବନୁଛି, ବହୁତ ବଢ଼ିଆ ରହିଛି। ଏବଂ ଆପଣଙ୍କ ଦାମ୍ପତ୍ୟଙ୍କର ସ୍ୱାସ୍ଥ୍ୟ ଯଦି କିଛି ସମସ୍ୟା ଦେଖାଉଥିଲା ସ୍ୱାସ୍ଥ୍ୟରେ, ତାହା ମଧ୍ୟ ଦୂର ହେବାକୁ ଲାଗିବ। ବହୁତ ବଢ଼ିଆ ରହିଛି। ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତ ଦୁଇ ପାର୍ଟନରଙ୍କ ଭିତରେ ଭଲ ବୁଝାମଣା ସହ ନିଜ ବିଜନେସଟାକୁ ମଧ୍ୟ ଆପଣ ଆଗକୁ ନେବେ। ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ତ କ'ଣ କରିବେ କୁମ୍ଭ ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, କୁମ୍ଭ ରାଶି ବେଲେ କିଛି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି ଏବଂ ଯାହା ବି କରିବେ ଏହି ଯେଉଁ ଏପ୍ରିଲ ମାସରେ 6 ଏପ୍ରିଲ ପରେ କରନ୍ତୁ, ଆପଣଙ୍କ ପାଇଁ ଭଲ। କ'ଣ କରିବା ଉଚିତ? ଦେଖନ୍ତୁ, ଶନିଦେବଙ୍କର ବୀଜ ମନ୍ତ୍ର ନିହାତି ଜପ କରନ୍ତୁ। ଶନିଦେବଙ୍କୁ ସବୁବେଳେ ପ୍ରସନ୍ନ କରି ରଖନ୍ତୁ, ଆପଣଙ୍କ ପାଇଁ ଭଲ। ଶନିଦେବଙ୍କର ମନ୍ତ୍ର ହେଲା ଓମ୍ ଶନି ଶନୀଶ୍ୱରାୟ ନମଃ। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରନ୍ତୁ ଏବଂ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଓମ୍ ଦ୍ରାମ ଦ୍ରୀମ ଦ୍ରୋମ ସ ଶୁକ୍ରାୟ ନମଃ, ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏବଂ ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କର ବହୁତ ସାରା ଉପାସନା କରନ୍ତୁ, ଶିବଲିଙ୍ଗରେ ଜଳକ୍ଷୀର ଢାଳି ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ଭଲ। କାରଣ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନଟା ଆରମ୍ଭ ହୋଇସାରିଛି। ଏହି ସମୟରେ ସବୁବେଳେ ଭଲ ବିଚାର ରଖନ୍ତୁ, ପଜିଟିଭର ସହ ରୁହନ୍ତୁ। ଏବଂ ଯଦି ଆପଣଙ୍କ ପାଖରେ ଯଦି କିଛି ମନ୍ଦ ଅଭ୍ୟାସ ଅଛି, ଯେମିତିକି ମଦ, ନିଶା, ପାନ, ଗୁଟଖା, ଯାହା ବି କିଛି ଆପଣଙ୍କୁ ଲାଗୁଛି ଏହା ମନ୍ଦ ଅଭ୍ୟାସ, ତ ଛାଡ଼ି ଦିଅନ୍ତୁ। ଯେତେ ଆପଣ ଭଲ ବିଚାର ସହ ଭଲରେ ରହିବେ, ଆପଣଙ୍କ ପାଇଁ ସେତେ ଭଲ। କାରଣ ଶନିଦେବ ହିଁ ଅଟନ୍ତି ନ୍ୟାୟର ଦେବତା, କର୍ମର ଫଳଦାତା। ତାଙ୍କର ନ୍ୟାୟ ଏବଂ କର୍ମରେ କେହି ବି ବଞ୍ଚିତ ହେଇପାରିବେ ନାହିଁ। ଯଦି ଆମେ ଭଲ କର୍ମ କରିବା, ସେହି ଅନୁସାରେ ଆମକୁ ଭଲ କର୍ମ ଅନୁସାରେ ହିଁ ଫଳଟା ପ୍ରଦାନ କରିବେ। ତେଣୁ କେହି ଦେଖୁନାହାନ୍ତି, କେହି ଜାଣିପାରିବେନି, ଏସବୁ କଥା ଆପଣ ମନରୁ କାଢ଼ି ଦିଅନ୍ତୁ ଏବଂ ଟିକେ ଗାଳି ଗୁଲଜରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ। କେଉଁଠି କଳି ଝଗଡ଼ା ହେଲେ ମଧ୍ୟ ସେହି ଜାଗାରେ ବେଶୀ ପଶନ୍ତୁ ନାହିଁ କିମ୍ବା ଦୁଇ ଜଣଙ୍କ ମଧ୍ୟରେ ସମାଧାନ କରିବା ଚକ୍କରରେ ମଧ୍ୟ ନିଜେ ମଧ୍ୟ କେତେଟା ଜାଗାରେ ଫସି ଯାଇଥାନ୍ତି। ସେସବୁ ଜାଗାରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଭଲ।